ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ବାସ୍ତବରେ ଗରିବ ନିରୀହ ଗାଁମାନଙ୍କରେ ପ୍ରଶାସନିକ ଅଧିକାରୀଙ୍କ ଅନିଚ୍ଛା ପାଇଁ ଖର୍ଚ୍ଚ ନ ହୋଇ ଟଙ୍କା ଫେରିଯାଉଛି ତ କେଉଁଠି ଆତ୍ମସାତ ହୋଇଯାଉଛି। ଏଭଳି ଏକ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇବୁ, ଯାହା ଆପଣମାନଙ୍କୁ ବିସ୍ମିତ କରି ପକାଇବ। ଏ ସମସ୍ୟାଟି ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦ ପଞ୍ଚାୟତ ଅନ୍ତର୍ଗତ ପର୍ଥଲାସ ଗ୍ରାମର। ଏହି ଗ୍ରାମ ଦେଇ ବହିଯାଇଛି ତେଲ ନଦୀ ଅବବାହିକା। ମନମୁଣ୍ଡାଠାରୁ କଣ୍ଟାମାଳ ପର୍ଯ୍ୟନ୍ତ ଏ ଗାଁକୁ ଛାଡ଼ିଦେଲେ କେଉଁଠି ମଧ୍ୟ ନଦୀକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଆଉ ଗୋଟିଏ କଥା ହେଲା, ଏହି ଗାଁର ନଦୀ କୂଳରେ ଭାରତ ସରକାରଙ୍କ ହୀରାକୁଦ ଗେଷ୍ଟ ହାଉସ୍ ନାମକ ଏକ ଅଫିସ ମଧ୍ୟ ରହିଛି। ଏହି ଅଫିସରେ ତେଲ ନଦୀର ପାଣି ସମ୍ପର୍କରେ ହୀରାକୁଦ ଡ୍ୟାମକୁ ସୂଚନା ଦିଆଯାଏ। ଏହି ଅଫିସକୁ ପ୍ରତିଦିନ 2 ଜଣ ଅଫିସର କର୍ମଚାରୀ ଆସନ୍ତି। ସେଠାକାର ଗାଁ ଲୋକେ ମଧ୍ୟ ଏହି ନଦୀ ଉପରେ ନିତ୍ୟ ସ୍ନାନ ଶୌଚ ପାଇଁ ନିର୍ଭର କରନ୍ତି। କିନ୍ତୁ ଏହି ରାସ୍ତାଟି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ଗୋବଜରୁ ବୈଦ୍ୟନାଥ ଦେଇ ଯାଉଥିବା ଡଙ୍ଗାଘାଟକୁ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରନ୍ତି। ଏ ଡଙ୍ଗାଘାଟକୁ ବର୍ଷକୁ ଲକ୍ଷାଧିକ ଟଙ୍କା ସରକାରଙ୍କ ରାଜକୋଷକୁ ଯାଇଥାଏ, କିନ୍ତୁ ତା ସତ୍ତ୍ୱେ ବି ରାସ୍ତାର ଅବସ୍ଥା କହିଲେ ନ ସରେ। ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିସାରିଲେଣି, କିନ୍ତୁ ପ୍ରଶାସନ ପାଖରେ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଯଦି ଆଗାମୀ ଦିନରେ ଏ ଅଭିଯୋଗକୁ ପ୍ରଶାସନ ଭିତ୍ତିହୀନ ମନେକରେ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଆମର ଏଇଟା ପଥଲାର ନଦୀକେ ଗୋଟେ ମୁଖ୍ୟ ରାସ୍ତା। ଏଇନେ ସବୁବେଲେ ସମସ୍ତେ ଜାନା ଆନା କରୁଛୁଁ ଆର୍ ଆମର୍ ଝାଡ଼ାନୁ ଗାଧାନୁ ସବୁ କିଛି ଯାଉଛେ। ଇନେ ଆମର୍ ନଦୀରେ ଆମର୍ ହୀରାକୁଦର ଡ୍ୟାମ୍ର ଗେଟ୍ ପ୍ରୋଜେକ୍ଟ ବି ଅଛେ। ସେମାନେ ବି ଆଇଲେ ଏ ଅଧା ବାଟେ ଗାଡ଼ି ଥୋଇକିରି ସେନ୍କେ ପାନି ପିଇ ଯାଉଛନ୍। ବହୁତ ଅସୁବିଧା ହଉଛେ। ଆଉ ଇ ରାସ୍ତାଟା ଯେହେତୁ ଆମର ସବୁବେଲେ ମୁଖ୍ୟ ରାସ୍ତା ହେଇଛେ, ଏ ରାସ୍ତା ଜଲ୍ଦି ତାମାନେ କାମ ହଉ। ଆମେ ଯେତେବେଲେ ପ୍ରଶାସନ କହିଲେ, ସରପଞ୍ଚକେ ଜଣାଇବି କହିଲେ, କେହି ତାର ଖାଲି କର୍ମ କର୍ମ ଯେନ୍ ଏମିତି ଚାଲିଛେ ବୋଲେ ଇ ଅଷାଢ଼ 4 ମାସରେ ବୁଢ଼ା ବୁଢ଼ୀ ତ ଟୋଟାଲ୍ ଯାଇ ଆସି ନାଇଁ ପାରବା ଏଇଠାନେ। ବୋଲେ ହେଥିର୍ଲାଗି ତାର ଯେମିତି ହେଲେ ଟିକେ ବନ୍ଦୋବସ୍ତ କରୁନ୍।
ବୌଦ୍ଧରୁ ହୃଦୟାନନ୍ଦ ମେହେରଙ୍କ ସହ ପ୍ରେମାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।